ପଡ଼ିଗଲା, ଜଳିଗଲା, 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 ବଞ୍ଚା।
ଘର ଜଳିଗଲା, ଜଳିଗଲା, ଜଳିଗଲା ରେ, ଜଳିଗଲା।
ପଡ଼ିଗଲା, ପଡ଼ିଗଲା।
ପାଣିଟା ଆଣେ, ପାଣି ଆଣେ ଜଲ୍ଦି।
ରକ୍ଷା କର, ରକ୍ଷା କର, ରକ୍ଷା କର, ରକ୍ଷା କର।
ମାଧିଆ, ପାଣି ଆଣେ ଜଲ୍ଦି, ପାଣି ଆଣେ।
ପଡ଼ିଗଲା, ପଡ଼ିଗଲା, ଜଳିଗଲା, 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 ଜଳିଗଲା।
ମାଧିଆ, ପାଣି ଆଣେ, ପାଣି ଆଣେ, ପାଣି ଆଣେ, ପାଣି ଆଣ, ଜଳିଗଲା, ପଡ଼ିଗଲା।
ସାଇଡ୍ ଦିଅ, ସାଇଡ୍ ଦିଅ, ସାଇଡ୍ ଦିଅ, ସାଇଡ୍ ଦିଅ, ସାଇଡ୍ ଦିଅ।
ପିଲାମାନେ ନମସ୍କାର। ଆଜି ଆମେ ତୁମ ସାମାଜିକ ବହିର ଆଉ ଗୋଟିଏ କଥା ଜାଣିବା। କ'ଣ ଜାଣିବା ନା, ସରକାରଙ୍କର ଜରୁରୀକାଳୀନ ସେବା ମଧ୍ୟରୁ ଆଜି ଆଉ ଗୋଟିଏ ସେବା ପଢ଼ିବା, ଯାହାର ନାମ ଦମକଳ ସେବା। ବୁଝି ହେଉଛି? ଆଗରୁ ଆମେ କ'ଣ ପଢ଼ିଥିଲେ ନା, ଡାକଘର ବିଷୟରେ ପଢ଼ିଥିଲେ ଆଉ ଥାନା ବିଷୟରେ ପଢ଼ିଥିଲେ। ଆଜି ଆମେ ସେଇ ଦମକଳ କେନ୍ଦ୍ର ବିଷୟରେ ପଢ଼ିବା। ପ୍ରଥମେ ଗୋଟିଏ ଗପରୁ ସେ ଦମକଳ କେନ୍ଦ୍ର ବିଷୟରେ ଜାଣିବା। ପିଲାମାନେ, ଗପଟିକୁ ମନ ଦେଇ ଶୁଣିବ, ବୁଝିଲ? ଗୋଟିଏ ଗାଁରେ, ଗାଁ ମୁଣ୍ଡରେ ଗୋଟିଏ ପଡ଼ିଆ ଥାଏ। ପିଲାମାନେ ସେଠି ଖେଳା ବୁଲା କରନ୍ତି। ସେ ଖେଳା ବୁଲା ସମୟରେ ସନ୍ଧ୍ୟା ହେଇଗଲା। ସନ୍ଧ୍ୟା ସମୟରେ ପିଲାମାନେ ଯେତେବେଳେ ଘରକୁ ବାହାରିଲେ ଯିବା ପାଇଁ, ସେତେବେଳକୁ ଗୋଟେ ଚିତ୍କାର ଶୁଭିଲା ଦୂରରୁ। ଚିତ୍କାର ଯେତେବେଳେ ଶୁଭିଲା, ଜଣେ ପିଲା କହିଲା, "ଆରେ, ନଟ ମଉସା ସେପଟେ ଘାସ କାଟୁଥିଲେ, ଆଉ ତାଙ୍କର କ'ଣ ଅସୁବିଧା ହେଲା କି?" ସବୁ ପିଲା କହିଲେ, "ଚାଲ, ଚାଲ, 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 ଦେଖିବା କ'ଣ ହେଲା, ଅସୁବିଧା କ'ଣ ହେଇଛି, ନଟ ମଉସାଙ୍କ ପାଟି ଶୁଭୁଛି।" ସେଠୁ ପିଲାମାନେ ସବୁ ଦୌଡ଼ା ଧପଡ଼ା ହେଇ ସେପଟ ପାଖକୁ ପଳେଇଲେ। ଚିତ୍କାର ଆସୁଥିବା ଦିଗକୁ ଗଲେ। ଗଲାବେଳକୁ ନଟ ମଉସା ଗୋଟିଏ ଚାନ୍ଦିନୀ ନଥିବା କୂଅରେ ଗଳି ପଡ଼ିଛନ୍ତି। ଘାସ କାଟୁ କାଟୁ ଜାଣିପାରିଲେନି, ସେ ଚାନ୍ଦିନୀ ତା ଉପରେ ନାହିଁ, ସେ କୂଅରେ ଗଳି ପଡ଼ିଛନ୍ତି। ସେଠୁ ପିଲା, ଦୁଇଟି ପିଲା ଦୌଡ଼ି ଯାଇ କ'ଣ କଲେ, ଗୋଟିଏ ଦଉଡ଼ା ଆଣି କୂଅରେ ପକାଇଲେ। ତାପରେ ଆଉ ଜଣେ ପିଲା ଦୌଡ଼ି ଦୌଡ଼ି ଯାଇ ତା କାକାକୁ କହିଲା, ନଟ ମଉସା କୂଅରେ ଗଳି ପଡ଼ିଛନ୍ତି। ତାପରେ ତା କାକା ସଙ୍ଗେ ସଙ୍ଗେ ଫୋନ୍ ଧରି 101 ନମ୍ବରକୁ ଫୋନ୍ କଲେ। ଫୋନ୍ କଲାରୁ ଦମକଳ ଗାଡ଼ି ସାଙ୍ଗେ ସାଙ୍ଗେ ପଳେଇ ଆସିଲା। ଆସିଲା ପରେ ସିଏ ଦମକଳ ଯେଉଁ ସେବାର ଲୋକମାନେ ନଟ ମଉସାକୁ କୂଅ ଭିତରୁ ଉଦ୍ଧାର କଲେ। ଉଦ୍ଧାର କଲା ପରେ ନଟ ମଉସା ଉପରକୁ ଆସିଲେ। ଆସିଲା ପରେ ସବୁ ପିଲାଙ୍କୁ ଏକାଠି ଦେଖି ଧନ୍ୟବାଦ ଦେଲେ। କହିଲେ, "ପିଲାମାନେ, ତମ ଯୋଗୁଁ ମୋ ଜୀବନ ବଞ୍ଚିଲା।" ପିଲାମାନେ, ବୁଝିଲ? ଗପଟିକି ପୁରା ବୁଝିଲ ତ? ନଟ ମଉସା ଦମକଳ କେନ୍ଦ୍ର ଯୋଗୁଁ କ'ଣ କଲେ? ରକ୍ଷା ପାଇଗଲେ। ଏବେ ଚାଲ ଦେଖିବା ଦମକଳ କେନ୍ଦ୍ର କେଉଁ କେଉଁ କାର୍ଯ୍ୟ କରେ। ସମସ୍ତେ ଭିଡ଼ିଓଟିକୁ ଭଲ ଭାବରେ ଲକ୍ଷ୍ୟ କର। ଚିତ୍ରକୁ ଦେଖ, ଚିତ୍ରରେ କ'ଣ ଆସୁଛି ଦେଖ। ନିଆଁ କେମିତି ଲାଗିଯାଇଛି। ଦମକଳ କେନ୍ଦ୍ରର ଭାଇମାନେ ଆସିକି ନିଆଁକୁ ଲିଭଉଛନ୍ତି। ବଡ଼ ବଡ଼ ପାଇପ୍ ସାହାଯ୍ୟରେ ପାଣି ପକାଇ ନିଆଁକୁ ଲିଭଉଛନ୍ତି। ଭଲ ଭାବରେ ଦେଖ, ଦେଖ କେମିତି ଜଳି ଯାଉଛି। ପାଣି ପାଇପ୍ ଲମ୍ବିଛି, ପାଣି ତାକୁ ଦେଉଛନ୍ତି। ନିଆଁକୁ ଲିଭଉଛନ୍ତି। ବୁଝିହେଲା? ତାହେଲେ କ'ଣ କରେ? ନିଆଁ ଲିଭା କାର୍ଯ୍ୟ କରେ। ତାପରେ କ'ଣ କରେ ନା, ନଦୀରେ ଭାସି ଯାଉଥିବା ଲୋକଙ୍କୁ ଉଦ୍ଧାର କରନ୍ତି। କିଏ ସେ? ଦମକଳ କେନ୍ଦ୍ର ଭାଇମାନେ। ସେ କେନ୍ଦ୍ରର ଭାଇମାନେ ଆସିକି ଦେଖ କେମିତି ଲୋକମାନେ ଭାସି ଯାଉଛନ୍ତି, ତାଙ୍କୁ ପାଣିରୁ ଉଦ୍ଧାର କରୁଛନ୍ତି। ଆଉ କ'ଣ କାମ କରନ୍ତି ନା, ଦେଖ, ବଡ଼ ବଡ଼ କୋଠା ଉପରେ ନିଆଁ ଲାଗିଗଲେ ସିଡ଼ି ପକାଇ ନିଆଁ ଭିତରୁ ଲୋକମାନଙ୍କୁ କେମିତି ଉଦ୍ଧାର କରୁଛନ୍ତି। ନିଜ ଜୀବନକୁ ପାଣି ଛଡ଼େଇକି ଲୋକମାନଙ୍କୁ ନିଆଁ ଭିତରୁ ଉଦ୍ଧାର କରୁଛନ୍ତି। କେତେ ଦୁଃସାହସିକ କାର୍ଯ୍ୟ କରୁଛନ୍ତି ସେମାନେ, ଦେଖ, କିଛି ଶିଖ ତାଙ୍କଠାରୁ। ତାପରେ କ'ଣ କରନ୍ତି ନା, ଆଉ ଗୋଟେ ଚିତ୍ରକୁ ଲକ୍ଷ୍ୟ କର। କୌଣସି ଗାଡ଼ି ଦୁର୍ଘଟଣା ହେଲେ ଲୋକମାନଙ୍କୁ ଉଦ୍ଧାର କରି କ'ଣ କରନ୍ତି? ଡାକ୍ତରଖାନାକୁ ନେଇଯାଆନ୍ତି। ଦେଖୁଛ ଏଇ ଚିତ୍ରରୁ ଗାଡ଼ି କେମିତି ଧକ୍କା ହେଇଯାଇଛି, ତା ଭିତରୁ ଲୋକମାନଙ୍କୁ ବାହାର କରିକି ମେଡ଼ିକାଲକୁ ନେଇକି ଯାଉଛନ୍ତି। ତାପରେ ଆଉ ଗୋଟେ ଚିତ୍ରକୁ ଲକ୍ଷ୍ୟ କରିବା। ଏଇ ଚିତ୍ରକୁ ଲକ୍ଷ୍ୟ କର। ଏଇଟା ହେଉଛି ବନ୍ୟାର ଚିତ୍ର। ବନ୍ୟାରେ ଗାଈ ଗୋରୁ ମଣିଷ ସବୁ ଭାସିଯାଆନ୍ତି। ଭୀଷଣ ବନ୍ୟା ଆସିଲେ ଗାଈ ଗୋରୁ ଘର ସବୁ ଭାସିଯାଏ। ସେ ଲୋକମାନଙ୍କୁ ସେଥିରୁ ବନ୍ୟାରୁ ଉଦ୍ଧାର କରନ୍ତି କିଏ? ସେ ଦମକଳ କେନ୍ଦ୍ରରେ ଥିବା ଭାଇମାନେ ଉଦ୍ଧାର କରନ୍ତି ବନ୍ୟାରୁ। ତାପରେ କ'ଣ କରନ୍ତି? ଆଉ ଗୋଟେ ଚିତ୍ରକୁ ଲକ୍ଷ୍ୟ କରିବା। ଏ ଦେଖ, କେତେ ବଡ଼ କୋଠାଟେ ଭୁଶୁଡ଼ି ପଡ଼ିଛି। କେଉଁଥିରେ ଭୁଶୁଡ଼ି ପଡ଼ିଛି ନା ଭୂମିକମ୍ପ ଯୋଗୁଁ କୋଠା ବାଡ଼ି ଘର ଦ୍ୱାର ସବୁ ମାଟି ତଳେ ପୋତି ହେଇଯାଏ। ତାପରେ ଲୋକମାନେ ସେଇ କୋଠା ଘର ତଳେ ଚାପି ହୋଇ ରହିଯାଆନ୍ତି। ତା ଭିତରୁ ଆମ ଦମକଳ କେନ୍ଦ୍ର ସେବାର ଭାଇମାନେ ସେ ଭିତରୁ ଲୋକମାନଙ୍କୁ ଉଦ୍ଧାର କରନ୍ତି। ଦେଖ, କେମିତି ଭୂମିକମ୍ପରେ ପୁରା ଭୂମି ଫାଟି ଯାଇଛି, ତା ଭିତରେ ଲୋକମାନେ ଚାପି ହେଇଯାଆନ୍ତି। ଭୟଙ୍କର ଭୂମିକମ୍ପ ହୁଏ, ତା ଭିତରେ ଲୋକମାନେ ଚାପି ହେଇଯାଆନ୍ତି। ସେଥିରୁ ବି ଦମକଳ କେନ୍ଦ୍ର ସେବା ଲୋକଙ୍କୁ ଉଦ୍ଧାର କରେ। ତାପରେ ଆଉ ଗୋଟେ ଚିତ୍ରକୁ ଲକ୍ଷ୍ୟ କରିବା। ଏଇଠି ଦେଖ, ଏଇଟା ହେଉଛି ବାତ୍ୟାର ଚିତ୍ର। ବାତ୍ୟାରେ ରାସ୍ତାଘାଟ ସବୁ ଗଛପତ୍ର ପଡ଼ି ରାସ୍ତା ବନ୍ଦ ହୋଇଯାଇଥାଏ। ସେଥିପାଇଁ ଦମକଳ କେନ୍ଦ୍ରର ଭାଇମାନେ ଆସି ରାସ୍ତାରୁ ସବୁ ଗଛପତ୍ର କାଟି ସଫା କରନ୍ତି। ତାପରେ ରାସ୍ତାକୁ କ୍ଲିଅର କରନ୍ତି, ଲୋକମାନେ ଯିବା ଆସିବା ପାଇଁ ସୁବିଧା ହୁଏ। କେତେ ଗୁଡ଼ିଏ କାମ ଦେଖୁଛ ତ ଭୂମିକମ୍ପ ଯୋଗୁଁ। ଏଇଠି ଗୋଟିଏ ଭାଇ କେମିତି ଭୂମିକମ୍ପରୁ ଉଦ୍ଧାର କରୁଛନ୍ତି। ଏଇଭଳି ଭାବେ ଦମକଳ କେନ୍ଦ୍ର ସେବା ଆମର ବହୁତ ଉପକାର କରେ। ଏହି କାମ ସବୁ କରେ ଦମକଳ କେନ୍ଦ୍ର ସେବା। ତାପରେ ଦେଖିବା, ତୁମ ଅଞ୍ଚଳରେ ଘର ପଡ଼ିଗଲେ ତୁମେ କ'ଣ କରିବ? ନା ସାଙ୍ଗେ ସାଙ୍ଗେ 101 ଦମକଳ ସେବା କେନ୍ଦ୍ରକୁ ଫୋନ୍ କରିବ। ଫୋନ୍ କଲା ମାନେ ସେ ସାଙ୍ଗେ ସାଙ୍ଗେ ନିଆଁ ଲାଗିଥିବା ଜାଗାକୁ ଗାଡ଼ି ନେଇକି ପହଞ୍ଚିଯିବେ। ଦମକଳ କେନ୍ଦ୍ର ସେବାର ଫୋନ୍ ନମ୍ବର କେତେ? 101, ମନେ ରଖ। ତାପରେ ଦେଖ, ଦମକଳ ଗାଡ଼ିର ରଙ୍ଗ କିପରି ଓ ସେଥିରେ କ'ଣ କ'ଣ ଥାଏ। ଦେଖ, ଦମକଳ ଗାଡ଼ି ଦେଖିଲ, ଚିତ୍ରକୁ ଦେଖିଲ। ଏଇ ଦମକଳ ଗାଡ଼ିର ରଙ୍ଗ କେମିତିଆ ନା ଲାଲ। କେମିତିଆ ରଙ୍ଗ? ଲାଲ ରଙ୍ଗ। ତାପରେ ସେଥିରେ କ'ଣ କ'ଣ ଥାଏ ନା ବଡ଼ ବଡ଼ ପାଇପ୍ ଥାଏ, ମଟର ପମ୍ପ ଥାଏ, ଆଉ କ'ଣ ଥାଏ? ବଡ଼ ବଡ଼ ଟାଙ୍କି ଥାଏ, ଆଉ ସିଡ଼ି ପକେଇକି ନିଆଁକୁ ଲିଭାନ୍ତି। ବଡ଼ ବଡ଼ କୋଠାମାନଙ୍କରେ ଦେଖ, କେଡ଼େ କେଡ଼େ ସିଡ଼ି। ସିଡ଼ି ପକେଇଲେ ହିଁ ଲୋକମାନେ ଚଢ଼ିକି ଲୋକଙ୍କୁ ଉଦ୍ଧାର କରନ୍ତି। ତାପରେ ଆଉ କ'ଣ ଥାଏ ଏଇଠି? ନିଆଁ ଲିଭା କ'ଣ ଥାଏ? ନିଆଁ ଲିଭା ଗ୍ୟାସ୍ ସିଲିଣ୍ଡର ଥାଏ, ଆଉ ନିଆଁ ଲିଭାଳି ମାନେ ମଧ୍ୟ ସେଥିରେ ଥାଆନ୍ତି। ଦେଖ, ଇଏ ହେଉଛି ନିଆଁ ଲିଭାଳି, ଦେଖିପାରୁଛ? ଚିତ୍ରରୁ ଦେଖ, ନିଆଁ ଲିଭାଳି ଏମାନେ ହେଉଛନ୍ତି। ତାପରେ ଦେଖିବା, ଦମକଳ ଗାଡ଼ି ଆସୁଛି ବୋଲି କିପରି ଜାଣିବ? କିପରି ଜାଣିବ? ଜାଣିପାରିଲ? ଏହିପରି ଶବ୍ଦ କରି ଗାଡ଼ି, ଦମକଳ ଗାଡ଼ି ଆସୁଥିବ, ତାକୁ ବାଟରୁ ଦେଖିଲେ ବାଟ ଛାଡ଼ିଦେବ, ଜମା ସାମ୍ନାରେ ରହିବନି। ଦମକଳ ଗାଡ଼ି ଏମିତି ଗୋଟେ ଶବ୍ଦ କରିକି ରାସ୍ତାରେ ଆସେ। ସେତେବେଳେ ଘଣ୍ଟି ଟନ୍ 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 ବାଜିକି ଆସେ, କିନ୍ତୁ ଏବେ ଏଇଭଳି ସାଇରନ୍ ବଜେଇ ଦମକଳ ଗାଡ଼ି ରାସ୍ତାରେ ଆସେ। ଏଇଭଳି ଭାବରେ ପିଲେ ସବୁ ଜାଣିଲ ଦମକଳ ବିଷୟରେ। ତେଣୁକରି ପରକାଳ ଅନୁସାରେ ଆମେ କ'ଣ କରିବା? ପୁଣି ଗୋଟିଏ ଜରୁରୀକାଳୀନ ସେବା ବିଷୟରେ ପଢ଼ିବା, ବୁଝିଲ? ରହିଲି, ନମସ୍କାର।